ଖୋଲିଲା ସମ୍ବଲପୁର ହୀରାକୁଦ ଜଳଭଣ୍ଡାରର ଆଉ 2ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଛି। ବର୍ତ୍ତମାନ ଜଳସ୍ତର ରହିଛି 629.58 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପଶୁଛି 1.86 ଲକ୍ଷ ଘନଫୁଟ ଜଳ। ସେହିପରି ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ବାହାରୁଛି 2.17 କ୍ୟୁସେକ୍ ଘନଫୁଟ ଜଳ। ଜଳଭଣ୍ଡାରରେ ପୁଣି 2ଟି ଗେଟ୍ ଖୋଲିଛି ଏବଂ ଯଦି କହିବା ତାହେଲେ ଧୀରେ ଧୀରେ ପୁଣି ହୀରାକୁଦ ଜଳଭଣ୍ଡାରର ଗୋଟିକ ପରେ ଗେଟ୍ ଗୋଟିଏ ଖୋଲାଯାଉଛି। ଯେତେବେଳେ 28ଟି ଗେଟ୍ ଖୋଲାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର କ୍ଷମତା ରହୁଛି 630 ଫୁଟ, ବର୍ତ୍ତମାନ 629.58 ଫୁଟରେ ଜଳସ୍ତର ରହିଛି ଏବଂ ଯେଉଁଥିପାଇଁ ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ଆଉ 2ଟି ଗେଟ୍ ଖୋଲାଗଲା। ତ୍ରିବିକ୍ରମ ପ୍ରଧାନ ଆମ ସହ ରହିଛନ୍ତି। ତ୍ରିବିକ୍ରମ, ଉପରମୁଣ୍ଡରେ କ'ଣ ଏମିତି ବର୍ଷା ହେଉଛି ଯାହାଫଳରେ ପର୍ଯ୍ୟାୟକ୍ରମେ 2ଟି ଲେଖାଏଁ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି କର୍ତ୍ତୃପକ୍ଷ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ହୀରାକୁଦ ଜଳଭଣ୍ଡାରରେ। ହୀରାକୁଦ ଜଳଭଣ୍ଡାର ଦେଖିବେ ଯେମିତି ହୀରାକୁଦ ଜଳଭଣ୍ଡାର ତାର ଯେଉଁ ଜଳଧାରଣ କ୍ଷମତା ରହିଛି 630 ଫୁଟ, 630 ଫୁଟ ପାଖାପାଖି ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତାର ପାଖକୁ ହେଲାଣି, ତେଣୁ ଉପର ମୁଣ୍ଡରେ ଅଧିକ ବର୍ଷା ହେବାରୁ ପୁଣି ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବାକୁ ପଡ଼ୁଛି। ଗତକାଲି ମଧ୍ୟ ଗେଟ୍ ଖୋଲାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଆଜି ସକାଳୁ ସକାଳୁ ହିଁ 2ଟି ଗେଟ୍ ଖୋଲି ଦିଆଯାଇଛି। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି ଏବଂ 629 ଦଶମିକ ବର୍ତ୍ତମାନ 59 ହେଇଗଲାଣି, ପାଖାପାଖି 630ର ଯେତେବେଳେ ପାଖକୁ ଆସୁଛି, ତେଣୁ କର୍ତ୍ତୃପକ୍ଷ କିଛି ଖାଲି ସ୍ଥାନ ରଖିବା ପାଇଁ ଅଧିକ ଗେଟ୍ ଖୋଲୁଛନ୍ତି। ତେବେ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ଉପରମୁଣ୍ଡରେ କେତେ ଜଳ ପ୍ରବେଶ କରୁଛି ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି କରାଯାଇଥାଏ। ଏବଂ ଆଜିର ଦିନରେ ରୁଲ୍ କର୍ଭ ଯାହା ରହିଛି, ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରିବା ପାଇଁ ଏକ ରୁଲ୍ କର୍ଭ ରହିଛି, 600କୁ ଆଖି ଆଗରେ ପରିଚାଳନା କରାଯାଇଥାଏ। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତାର ପାଖକୁ ପହଞ୍ଚି ଯାଇଛି, ତେଣୁ କର୍ତ୍ତୃପକ୍ଷ ଉପର ମୁଣ୍ଡରୁ ଯେତିକି ଜଳ ଆସୁଛି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେହେତୁ ଅଧିକ ଜଳ ପ୍ରବେଶ କରୁଛି, ତେଣୁ ଅଧିକ ଜଳ ନିଷ୍କାସନ କରିବା ପାଇଁ ହିଁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛନ୍ତି। ଦେଖିପାରୁଥିବେ ସିଧା।
ଆପଣ ଯେମିତି ତ୍ରିବିକ୍ରମ କହୁଥିଲେ ଯେ ସମ ପରିମାଣର ଜଳକୁ ନିଷ୍କାସନ କରାଯାଇଥାଏ, କିନ୍ତୁ ବର୍ତ୍ତମାନ ପ୍ରତି ସେକେଣ୍ଡ ଜଳଭଣ୍ଡାରକୁ ପଶୁଛି 1.86 କ୍ୟୁସେକ୍ ଜଳ, କିନ୍ତୁ ବର୍ତ୍ତମାନ ବାହାରୁଛି 2.17 କ୍ୟୁସେକ୍ ଜଳ।
ନା, ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଏ। ଯେହେତୁ ଉପର ମୁଣ୍ଡରୁ ଅଧିକ ଜଳ ପ୍ରବେଶ କରୁଛି, ତେଣୁ ଏବେ ଅଧିକ ଜଳ ନିଷ୍କାସନ ପାଇଁ ଅଧିକ ଗେଟ୍ ଖୋଲାଯାଇଛି। କିନ୍ତୁ ଯେତେବେଳେ ଜଳଧାରଣ ସର୍ବୋଚ୍ଚ ଜଳଧାରଣର ସୀମାକୁ ପହଞ୍ଚି ଯାଇଥାଏ, ସେତେବେଳେ ଯେତିକି ଜଳ ପ୍ରବେଶ କରିଥାଏ ସେତିକି ଜଳ ଛାଡ଼ିଦେବା ପାଇଁ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଯେହେତୁ ଅଧିକ ଜଳ ଏବେ ସ୍ପେସ୍ ଖାଲି ରଖିବା ପାଇଁ ଚାହୁଁଛନ୍ତି, ଯେହେତୁ ଆଗକୁ ଅଧିକ ବର୍ଷା କାଳେ ହେଇପାରେ ସମ୍ଭାବନା ରହିଛି, ତେଣୁ କିଛି ଯଦି ଜଳଭଣ୍ଡାର ଖାଲି ଥିବ ତାହେଲେ ଯେତେବେଳେ ଅଧିକ ବର୍ଷା ହେବ କିମ୍ବା ଅଧିକ କିଛି ପାଣି ଆସିଲେ ମଧ୍ୟ ସେ କିଛି ଖାଲି ସ୍ଥାନ ସେଇଠି ଭରାଯାଇପାରିବ। ସେ ଏହାକୁ ଦୃଷ୍ଟିରେ ରଖି ହିଁ ଜଳଭଣ୍ଡାର କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେହେତୁ 630 ଛୁଇଁବାକୁ ଆଉ କିଛି ମାତ୍ର ରହିଛି, ତେଣୁ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳ ପରିଚାଳନା ମୁଖ୍ୟତଃ କରାଯାଇଥାଏ, କିଛି ଖାଲି ସ୍ଥାନ ରଖାଯାଇଥାଏ। ଏବଂ ଯେହେତୁ ଜଳଭଣ୍ଡାରର ଏବେ ସର୍ବୋଚ୍ଚ ଜଳଧାରଣ କ୍ଷମତାର ପାଖାପାଖି ରହିଛି, ତେଣୁ ଅଧିକ ଗେଟ୍ ଖୋଲି ଟିକିଏ ଖାଲି ସ୍ଥାନ ରଖିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ଜଳ ପରିଚାଳନା କରାଯାଇଥାଏ। ଏବଂ ଗୋଟିଏ ପଟେ ଏବେ ଯେହେତୁ ଆଉ 2ଟି ଅଧିକ ଗେଟ୍ ଖୋଲାଯାଇଛି, ତେବେ ଆଗକୁ ଆଉ ଗେଟ୍ ଖୋଲାଯିବ ନା ନାହିଁ, କେତେ ଜଳ ପ୍ରବେଶ କରୁଛି, ଯେହେତୁ ଉପର ମୁଣ୍ଡରୁ ଆସ୍ତେ ଆସ୍ତେ ଜଳ କମିଥିଲା, କିନ୍ତୁ ଏବେ ପୁଣି ଯେହେତୁ ଗତକାଲି ଠାରୁ ମଧ୍ୟ ବର୍ଷା ଲାଗି ରହିଥିଲା ଏବଂ ରାତି ସାରା ସମ୍ବଲପୁର ତଥା ଆଖପାଖ ଅଞ୍ଚଳରେ।
ବିଲକୁଲ ତ୍ରିବିକ୍ରମ, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁକରି ହୁଏତ 2ଟି ଗେଟ୍ ସକାଳୁ ସକାଳୁ ଖୋଲାଯାଇଛି। ଏମିତି ବି ହୋଇପାରେ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲିବା ପାଇଁ ବାଧ୍ୟ ହୋଇପାରନ୍ତି କର୍ତ୍ତୃପକ୍ଷ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।